ଗାଁ ପୁରା ଶୂନଶାନ। କେମିତି ହବନି କହିଲେ? ଦୁଇ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। କିନ୍ତୁ ଏ ନୀରବତା ସେଥିପାଇଁ ନୁହେଁ, ଏହାର କାରଣ ହେଉଛି ଭୟ। ତା ପୁଣି କୁକୁର ପାଇଁ। ଘରୁ ବାହାରିବାକୁ ଲୋକେ ଡରୁଛନ୍ତି, କାହିଁକିନା ଗାଁକୁ ଲାଗିକି ରହିଥିବା ଜଙ୍ଗଲରେ ରହୁଛନ୍ତି 50ରୁ ଅଧିକ ଜଙ୍ଗଲୀ କୁକୁର। ଆଉ ସେମାନେ ଗାଁରେ ଖେଳାଇଛନ୍ତି ଆତଙ୍କ। ଗୋଟିଏ ଦିନରେ 11ଟି ଛେଳି, 2ଟି ଗାଈ ସହ 8 ଜଣଙ୍କୁ ଆକ୍ରମଣ କରିଛନ୍ତି। 8 ଜଣଙ୍କ ମଧ୍ୟରୁ 17 ଦିନ ପରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଏ ଘଟଣା ଏବେ ଗାଁରେ ସୃଷ୍ଟି କରିଛି କୋକୁଆ ଭୟ। ଫଳରେ କିଛି ଲୋକେ ନିଜ ନିଜର ପୋଷା କୁକୁରକୁ ନେଇ ଆଗୁଆ ଭ୍ୟାକ୍ସିନ୍ ଦେଇ ଦେଉଛନ୍ତି। ଜଙ୍ଗଲୀ କୁକୁର ଭୟରେ ଗାଁରୁ ଅନ୍ୟତ୍ର ନେଇ ରଖୁଛନ୍ତି। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଚିଞ୍ଚେଡ଼ ଗାଁରେ। ପାଗଳା କୁକୁରର ଉନ୍ମତ୍ତ କାଣ୍ଡ ପାଇଁ ଅକାଳରେ ଚାଲିଯାଇଛି ଦୁଇ ଦୁଇଟି ଜୀବନ।
ଗାଧି ଯାଉଥିଲା ଆର୍ ଗାଧି ଗଲା ବେଲେ ସେ ରାସ୍ତାରେ ସେ କୁକୁର ଆସିକରି ଚାବି ଦେଲା ମୋର୍ ଭାଇକେ। ତାରୁ ବଲାଙ୍ଗୀର ନେଲେ, ସେ ଆମ୍ବୁଲାନ୍ସ ଗାଡ଼ି ଆସିଲା, ସେନେ ତାଙ୍କ ସେ ଭ୍ୟାକ୍ସିନ୍ ମାନେ ଦେଇଦେଲେ ଯେ ତ କାମ ନେଇ ଦେଲା। ମୋର୍ ଭାଇ ମରିଗଲା, ଆମେ ଉହଲି ଗନୁ, ମରିଗଲା। ଆରୁ କାଣା କହିବି ଆଜ୍ଞା? ମୋର୍ ଭାଇକେ ତ ରକ୍ଷା ନାଇଁ କରିପାରିଲେ, ହସ୍ପିଟାଲ ଥି ବି ଭର୍ତ୍ତି କରାହେଇଥିଲା।
ବହୁତ ଦୁଃଖର କଥା ଆଜ୍ଞା, ଆମର ଗାଁରେ ଶୋକର ଛାୟା ଖେଳି ଯାଉଛି। ଯେନ୍ଟାକି ଆମେ ଡାକ୍ତରକେ ବି ଭରସା କରିଥିନୁ, ଯେନ୍ଟାକି ଡାକ୍ତରଖାନାକେ ଭରସା କରିଥିନୁ, ସେ ଡାକ୍ତର ହଁ ଭ୍ୟାକ୍ସିନ୍ ଟୋଟାଲ ଭ୍ୟାକ୍ସିନ୍ ନେଇ ନେଲା ସତ୍ତ୍ୱେ ବି ଭ୍ୟାକ୍ସିନ୍ କାମ ନାଇଁ ଦେଲା, ଯାର ଫଳରେ କି ଆଜି ଦୁଇ ଲୋକର ଜୀବନ ଗଲା। କୁକୁର ମାନେ ଏତେ ଏତେ କୁକୁର ଅଛନ୍ ଯେ ଆଜ୍ଞା, ଆମେ କୁକୁରର ଭୟରେ ଆମେ କୌଣସି ଲାଟ୍ରିନ୍ଟେ ଯାଇ ନାଇଁ ପାରବାର୍ କି ବନ୍ଧକେ ଗାଧି ଯାଇ ନାଇଁ ପାରବାର୍ କି ନିଜର କ୍ଷେତ୍କେ ବି କିଏ ଯାଇ ନାଇଁ ପାରବାର୍। ପୁରା ପୁରା କୁକୁରର ଆତଙ୍କ ଚାଲିଯାଇଛି ଆଜ୍ଞା।
ମୃତକ ଦୁଇ ଜଣ ହୃଷିକେଶ ରାଣା ଓ ଯୋଗେନ୍ଦ୍ର ଛାତ୍ରିଆ। ଯୋଗେନ୍ଦ୍ର ଜଣେ ଅନ୍ତର୍ଜାତୀୟ ଖେଳାଳି। ପାରା ଅଲିମ୍ପିକ୍ ସହ ରାଜ୍ୟ ଓ ଦେଶରେ ଖେଳି ବେଶ୍ ସୁନାମ ଅର୍ଜନ କରିଛନ୍ତି। ହେଲେ ଏବେ ତାଙ୍କର କୁକୁର କାମୁଡ଼ାରେ ହୋଇଛି ମୃତ୍ୟୁ। ଗତ ଜୁଲାଇ ମାସ 23 ତାରିଖ ଯୋଗେନ୍ଦ୍ର ଶୌଚ ହେବା ପାଇଁ ଯାଇଥିବା ବେଳେ ପାଗଳା କୁକୁର ତାଙ୍କୁ କାମୁଡ଼ିଥିଲା। ପରେ ଗାଁ ନିକଟରେ ଚାଷ ଜମିକୁ ଯିବା ସମୟରେ ହୃଷିକେଶକୁ ମଧ୍ୟ କାମୁଡ଼ିଥିଲା। ଉଭୟଙ୍କୁ ଗ୍ରାମବାସୀ ଓ ପରିବାର ଲୋକେ ତୁରନ୍ତ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରୁ ଉଭୟଙ୍କ ସ୍ଥିତି ଗୁରୁତର ହେବାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଏବେ ଉଭୟଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ପାଇଁ ସମଗ୍ର ଗାଁରେ ଶୋକାକୁଳ ପରିବେଶ। ଅନ୍ୟପଟେ ଉଭୟ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ। ଅନ୍ୟପଟେ କୁକୁରଙ୍କୁ ନେଇ ଭୟଭୀତ ଅବସ୍ଥାରେ ପୁରା ଗାଁ। କିନ୍ତୁ ଏତେ ସବୁ ଘଟଣା ପରେ ବି ଜିଲ୍ଲା ପ୍ରଶାସନର କିନ୍ତୁ ଦେଖା ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଗାଁ ଚାରିଆଡ଼େ ତାର ଦେଖୁନୁ ବି ଚେଷ୍ଟା କରି, ତଥାପି ଛଅ ଲୋକ ସେ କାମୁଡ଼ି। ଆମର ପାଖ ଆଖର ଗାଁରେ ବି ଗୋରୁଗୁଟରେ ବଡ଼ ବାହାରିଲେ। ହଁ, ଏତେ ଚେଷ୍ଟା କରିବା ସତ୍ତ୍ୱେ ବି ଟ୍ରିଟମେଣ୍ଟ ଚାଲିছে। ଏମାନଙ୍କର ବି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ବଲାଙ୍ଗୀର ପଠା ହେଲା, ଭ୍ୟାକ୍ସିନେସନ୍ ଚାଲିছে। ଭ୍ୟାକ୍ସିନେସନ୍ ଦେବାର ସତ୍ତ୍ୱେ ବି ଆମର ଦୁଇ ଲୋକର ଜୀବନ ପଳେଇ ଆଜ୍ଞା। ଆମ ସେଥିଲାଗି ହେଲ୍ଥ ଉପରେ ଆମର ଭରସା ପୁରା ତୁଟିଗଲା। ତ ଭ୍ୟାକ୍ସିନେସନ୍ ବି ଚାଲିଥିଲା, ହସ୍ପିଟାଲ ବି ନିଆ ହେଲା, କିଛି ପ୍ରକାର ଅସୁବିଧା ନାଇଁ କହି ବୋଲେ ଭ୍ୟାକ୍ସିନେସନ୍ କିଛି ଦମ ନାଇଁନ ବୋଲେ ଆମେ ଭାବୁଛୁ।
ସେପଟେ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ ନେଇଥିଲେ କୁକୁର କାମୁଡ଼ାରେ ମୃତ୍ୟୁବରଣର ସମ୍ଭାବନା ନଥିବା କହିଛନ୍ତି ଭୀମସାର କମ୍ୟୁନିଟି ମେଡିସିନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ସଞ୍ଜୀବ ମିଶ୍ର।
କୁକୁର ଚାବିଲା ପରେ ଆମେ ଯେଉଁ ଭ୍ୟାକ୍ସିନ୍ ଦେଇଥାଉ, ତାକୁ ଆମେ ଆଣ୍ଟି ରେବିସ୍ ଭ୍ୟାକ୍ସିନ୍ ବୋଲି କହିଥାଉ। କୁକୁର ଚାବିଲାର ଅର୍ଥ ଆମେ ଏ ଜାଗାରେ ଭାବୁଛୁ ଯେ ସେ କୁକୁରଟା ରେବିଡ଼ କୁକୁର ବୋଲି। ରେବିଡ଼ କୁକୁର ମାନେ କୁକୁରକୁ ରେବିସ୍ ହେଇଛି ଏବଂ ତା ରେବିସ୍ ଟ୍ରାନ୍ସମିସନ୍ କରିପାରିବ ବୋଲି। ତ ସେ କୁକୁରର ଯେତେବେଳେ କଣ୍ଟାକ୍ଟରେ ଆସନ୍ତି, ସେଟା ତିନି ପ୍ରକାର କ୍ୟାଟାଗୋରୀ ହେଇଥାଏ, କ୍ୟାଟାଗୋରୀ 1, 2 ଆଉ 3। ଯେଉଁ କେସେସ୍ରେ ବ୍ଲିଡ଼ିଂ ହେଇଥାଏ, ଯେଉଁଟା ଏଇ କେସ୍ର କଥାରେ କହିଲେ ଆମେ କ୍ୟାଟାଗୋରୀ 3 ବୋଲି କହିଥାଉ। ଏଥିରେ ଭ୍ୟାକ୍ସିନ୍ ଦିଆଯାଇଥାଏ, ତା ସାଙ୍ଗକୁ ଇମ୍ୟୁନୋଗ୍ଲୋବୁଲିନ୍ ମଧ୍ୟ ଦିଆଯାଇଥାଏ ସେ ଲୋକାଲ୍ ସାଇଟ୍ରେ।
ଶିକ୍ଷା ଓ ବିଜ୍ଞାନର ଯୁଗ, ଅଥଚ ଅବିଶ୍ୱାସ, ଅନ୍ଧବିଶ୍ୱାସ, ଅସାବଧାନତାରୁ ମୁକୁଳି ପାରୁନାହାନ୍ତି ଲୋକେ। ଅଯଥା ଆତଙ୍କ, ଅଧିକ ଭୟ କିମ୍ବା ପରିଣାମ ନେଇ ଚିନ୍ତା କରିବାର ଅଭାବ କୁକୁର କାମୁଡ଼ା ସ୍ଥିତିକୁ ଏପରି ଭୟ ଓ ଆତଙ୍କର ବିଷୟ କରିଛି। ସାବଧାନତା, ସତର୍କତା ଏବଂ ତ୍ୱରିତ ଚିକିତ୍ସା ସହ ସମୟାନୁସାରେ ସୁରକ୍ଷା ପଦକ୍ଷେପ ଜରୁରୀ, ଯାହା କୁକୁର ଭୟକୁ ଦେବ ବ୍ରେକ୍ ଓ ଚେକ୍। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।